ପ୍ରତିବାଦ ରାଲିରେ କମ୍ପୁଛି ରାଜଧାନୀ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ବିଜେଡିର ବାଇକ୍ ରାଲି। ଦଳର ଯୁବ, ଛାତ୍ର ଏବଂ ମହିଳା ଶାଖାର ବିଶାଳ ଶୋଭାଯାତ୍ରା। ସେପରି କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚା ଶୋଭାଯାତ୍ରା କରିଛି। ରନ୍ଧନ ଗ୍ୟାସ୍ ବୃଦ୍ଧି, ପେଟ୍ରୋଲ ବୃଦ୍ଧି ଆଦି ସମସ୍ୟା ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ରାଜଧାନୀରେ ବର୍ତ୍ତମାନ ରାଜନୀତି ସରଗରମ ରହିଛି। ପ୍ରତିବାଦ ରାଲିରେ ବର୍ତ୍ତମାନ ରାଜଧାନୀ କମ୍ପୁଛି। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ଆଧାର କରି, ଏହାକୁ ପ୍ରସଙ୍ଗ କରି ବିଜେଡିର ବାଇକ୍ ରାଲି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଦଳର ଯୁବ, ଛାତ୍ର ଏବଂ ମହିଳା ଶାଖାର ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି। କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚା ମଧ୍ୟ ଶୋଭାଯାତ୍ରା କରିଛି। ରନ୍ଧନ ଗ୍ୟାସ୍ ବୃଦ୍ଧି, ପେଟ୍ରୋଲ ବୃଦ୍ଧି, ଯେଭଳି ଭାବେ ଦରଦାମର ବୃଦ୍ଧି ରହୁଛି, ତାକୁ ଆଧାର କରି, ତାକୁ ପ୍ରସଙ୍ଗ କରି ବର୍ତ୍ତମାନ ସମୟରେ ବିଜେଡି ରାଜଧାନୀ ରାସ୍ତାରେ ବାଇକ୍ ରାଲି କରୁଛି। ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଦୀପକ, କିଭଳି ଦେଖୁଛନ୍ତି ରାଲି? ଏ ରାଲି କେତେ ଶାଣିତ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିପାରିବା ବହୁ ସଂଖ୍ୟାର ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ଡକରା ଦିଆଯାଇଥିଲା ଦରଦାମ ବୃଦ୍ଧି ଉପରେ କେନ୍ଦ୍ରର, ଆଜି ମାନବସ ଗୁରୁବାର ସତ୍ତ୍ୱେ ବି ଦେଖିବେ ହଜାର ହଜାର ସଂଖ୍ୟାର ମହିଳାମାନେ ଆସୁଛନ୍ତି। ଆମ ସହିତ ଅଛନ୍ତି ବିଧାୟକ, ବେଗୁନିଆ ବୋଲଗଡ଼ ବିଧାୟକ ତଥା ରାଜେନ୍ଦ୍ର ସାହୁ। ତାଙ୍କଠୁ ଦେଖୁଥିବେ ଆଜି ଯେଉଁ ସମାବେଶ ହେଇଥିଲା ଗୋଟେ ପ୍ରକାର ପୁରା ବହୁ ସଂଖ୍ୟାରେ ଥିଲେ, ଏଇଟା କ'ଣ ସୂଚିତ ଦେଉଛି ଆଗାମୀ ଦିନକୁ କେନ୍ଦ୍ର ସରକାରକୁ?
ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣ ନ କରେ, ରାଜରାସ୍ତାରେ ଲଢ଼େଇ ହେବ ଏବଂ କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି ତାକୁ ଲେଉଟେଇବା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ଦରକାର ନିଶ୍ଚିତ ସେ ପଦକ୍ଷେପ ଆମ ସରକାରଙ୍କ ତରଫରୁ ନିଆଯିବ। ଆଜି ତେଲ ଦରକୁ ଦେଖନ୍ତୁ, ଆଜି ଗ୍ୟାସ୍ ଦରକୁ ଦେଖନ୍ତୁ, ଆଜି ପରିବା ରେଟ୍କୁ ଦେଖନ୍ତୁ, ଆଜି ଅହେତୁକ ଭାବରେ ଦରଦାମ ଯେଉଁ ବୃଦ୍ଧି ହେଉଛି, ଏ ବୃଦ୍ଧି ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ପ୍ରତିବାଦର ସ୍ୱର ଆଜି ଚାଲିଛି ବର୍ତ୍ତମାନ। ତେଣୁ ସେଥିପାଇଁ ଆମର ଆପଣଙ୍କ ଟିଭି ମାଧ୍ୟମରେ ସର୍ବସାଧାରଣଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥାକୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ଯେଉଁ ଅବହେଳା କରୁଛି ଓଡ଼ିଶା ପ୍ରତି, ଯେଉଁ ବୈମାତୃକ ମନୋଭାବ ରଖିଛି, ଏ ବୈମାତୃକ ମନୋଭାବ ଛାଡ଼ୁ, ନଚେତ୍ ରାଜରାସ୍ତାରେ ଲଢ଼େଇ ନିଶ୍ଚିତ ହେବ।
ଯାହାକି ଆପଣ ଶୁଣୁଥିଲେ ଯେମିତି ଆକ୍ରୋଶ ରହିଛି, ରାଜରାସ୍ତାରେ ଲଢ଼େଇ ହେବ। ଆପଣ ଦେଖୁଛନ୍ତି ବହୁ ବହୁ ସଂଖ୍ୟାରେ ଅଛନ୍ତି ଯେଉଁ ବିଧାୟକ ଅଛନ୍ତି, ବିଧାୟକମାନେ ଅଛନ୍ତି। ଆମ ସହିତ ଅଛନ୍ତି ରୁଦ୍ର ମହାରଥୀ ବି ଅଛନ୍ତି। ଯଦି କହିପାରିବା ତାଙ୍କଠୁ ଅଛନ୍ତି ରୁଦ୍ର ମହାରଥୀ ଅଛନ୍ତି, ପିପିଲି ବିଧାୟକ ଯିଏ ନବାଗତ ବିଧାୟକ ହେଇଥିଲେ, ତାଙ୍କର ବି ସେ ଯୁବକ ଜଣେ, ସେ ଦେଖୁଛନ୍ତି ବିଧାନସଭା ଏକରେ ଚାଲିପାରୁନାହିଁ। ଆଜି ଯଦି ବହୁ ସଂଖ୍ୟାରେ ମହିଳା, ଛାତ୍ର, ଯୁବକମାନେ ଆସୁଛନ୍ତି, ତ ମାଣବସା ଗୁରୁବାର କିନ୍ତୁ ହଜାର ହଜାର ସଂଖ୍ୟାରେ ମହିଳା ଆସୁଛନ୍ତି, କ'ଣ ସୂଚିତ କରୁଛି?
ଦେଖନ୍ତୁ, ସେଣ୍ଟରରେ ଥିବା ସରକାର, କେନ୍ଦ୍ର ସରକାର ଯେଉଁ ପ୍ରସଙ୍ଗକୁ ନେଇକି ଦୁଇ ଦୁଇ ଥର ସରକାର ଗଠନ କଲା, ସବୁ ପ୍ରସଙ୍ଗକୁ ଭୁଲିଗଲାଣି। ଦରଦାମ ବୃଦ୍ଧି କମେଇବ, କମେଇବ କ'ଣ, ସବୁ ରେଟ୍ ଆଜି ଡବଲ ହେଇଛି ଏବଂ ତାର ଜବାବ ଆଜି ସାରା ଓଡ଼ିଶା ମାଗୁଛି। ବେକାରୀ ସମସ୍ୟା ଆହୁରି ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତ ଏହାର ଜବାବ ମାଗୁଛନ୍ତି। ସରକାର ଯେଉଁ ଶୋଇପଡ଼ିଛି, କେନ୍ଦ୍ରରେ ଥିବା ସରକାର, ତାଙ୍କ ନିଦ ଭାଙ୍ଗିବା ଦରକାର ଏବଂ ଦେଖିବା ଦରକାର କି ଏଇ ବର୍ଷାକୁ ଖାତିର ନ କରିକି ପ୍ରବଳ ମାତ୍ରାରେ ଲୋକ ଆସିଛନ୍ତି ଏବଂ ତାଙ୍କୁ ଜବାବ ମାଗୁଛନ୍ତି। ଜବାବ ଯଦି ଦେବେନି, ଆମେ ଦୁଇ ତିନିଟା ଟ୍ରେଲର ଦେଖେଇଛୁ, ଆଗକୁ ପୁରା ଫିଲ୍ମ ଦେଖେଇବୁ।
ଯାହାକି ଆପଣ ଶୁଣୁଥିଲେ ଏଇଟା ରହିଥିଲା ଫିଲ୍ମ, ଏଇଟା ଟ୍ରେଲର ଥିଲା, ଆଗାମୀ ଦିନକୁ ଫିଲ୍ମ ଦେଖାଯିବ, ଯେଉଁଟାକି ସୂଚିତ କରୁଛି। କାରଣ ବିଧାୟକ ଯେତେମାନେ ଆସୁଛନ୍ତି ବହୁ ସଂଖ୍ୟାରେ ମହିଳା, ଛାତ୍ର, କଂଗ୍ରେସ ମାନେ ଆପଣ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଆସିଛନ୍ତି। ଏଠି ଯେଉଁ ଯୋଗଦାନ ଦେଉଛନ୍ତି, ଆଜି ଘରୁ ବାହାରିକି ଆସିଛନ୍ତି। ଯେଉଁ ଦରଦାମ ବୃଦ୍ଧି ରହିଛି ତାକୁ କେମିତି ନିୟନ୍ତ୍ରଣ କରାଯିବ ତାରି ଉପରେ ହିଁ ରହିଛି ନଜର ରହିଛି। ଆଉ ଏଇଟା ଆଗାମୀ ଦିନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଯାହାକି ଆପଣ ଦେଖିପାରୁଛନ୍ତି ପ୍ରିୟରଞ୍ଜନ।
ଦୀପକ, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଆପଣଙ୍କ ଜରିଆରେ। ବର୍ତ୍ତମାନ କୋଉଠି ନା କୋଉଠି ଏ ଯେଉଁ ଶାଣିତ ପ୍ରତିବାଦ, ଆପଣଙ୍କୁ ଲାଗୁଛି ଏକ ସକାରାତ୍ମକ ଚିତ୍ର, ସକାରାତ୍ମକ ଫଳ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଇବ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଯେମିତି ଶୁଣୁଥିଲେ ଯେଉଁ ବିଧାୟକମାନେ କହୁଛନ୍ତି ଯାହାକି ମାଣବସା ଗୁରୁବାର, କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖିପାରୁଥିବେ ମହିଳାମାନେ ଆଜି ତାଙ୍କ ଘରୁ ବାହାରିକି ଆସିଛନ୍ତି। ତାଙ୍କର ଏଇ ଯେଉଁ ଆକ୍ରୋଶ ରହିଛି ତାର କେମିତି ପ୍ରତିଫଳିତ ହେବ, ଏଇ ଯେଉଁ ରହିଛି ତାଙ୍କର ଯେଉଁ ଆନ୍ଦୋଳନ ରହିଛି ତାକୁ କେମିତି ସଫଳ କରାଯିବ ତାର ଉପରେ ହିଁ ନଜର ରହିଛି। ଆଉ ସକାଳୁ ଯଦି କହିଥିବା ବାଇକ୍ ରାଲି ବାହାରିଥିଲା, ବାଇକ୍ ରାଲି ବାହାରିକି ଆସିକି ବାଇକ୍ ରାଲି ବାହାରିକି ତାପରେ ଆସିକି ତାଙ୍କର ଯେଉଁ ଥିଲା କେଶରୀ ଟକିଜ୍ ପାଖରେ ଯେଉଁ ଷ୍ଟେଜ୍ ଥିଲା, ସେଇଠି ହିଁ ଏକତ୍ରିତ ହେଇଥିଲେ। ସବୁ ନେତାମାନେ ଏକତ୍ରିତ ହେଇଥିଲେ। ଏକତ୍ରିତ ହେଇକି ତାଙ୍କର ଏଇ ଯେଉଁ ଅନଶନକୁ ସଫଳ କେମିତି ରହିବ, ଆଗାମୀ ଦିନରେ ତାଙ୍କ ରଣନୀତି ହିଁ ରହିଛି। ପ୍ରିୟରଞ୍ଜନ।
ଏବଂ ୟାରି ଭିତରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଅନେକ ସଂଖ୍ୟାରେ ଆମେ ଦେଖୁଛେ ବିଧାୟକ, ନେତା, କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଯେହେତୁ ଅହେତୁକ ଦରଦାମ ବୃଦ୍ଧି ହେବାରେ ଲାଗିଛି, ରୋକ ଲାଗୁନି, ଖାଉଟିଙ୍କୁ ବାଧୁଛି, ହାଣ୍ଡିଶାଳରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି ଏବଂ ତାକୁ ଆଧାର କରି ଇଏ ପ୍ରତିବାଦ କୁହାଯାଇପାରେ। ଆକୁ କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? ଏତେ ସଂଖ୍ୟାରେ ସାମ୍ନାକୁ ଆସିଛନ୍ତି ବିଜେଡି ନେତା, କର୍ମୀ, ବିଧାୟକ, ସୁରକ୍ଷା ବ୍ୟବସ୍ଥା କେମିତି?
ଦେଖନ୍ତୁ, ଯଦି କହିପାରିବା ଯେମିତି ଯେଉଁ ପ୍ରଥମ ଯଦି କହିବା ମୁଖ୍ୟାଳୟ ବିଜେଡ଼ି ମୁଖ୍ୟାଳୟରୁ ହିଁ ବାଇକ୍ ରାଲି ବାହାରିଥିଲା। ତାଙ୍କର ଯେଉଁ ରୋଡ୍ ମ୍ୟାପ୍ ଥିଲା, ସେମାନେ ଗଭର୍ଣ୍ଣର ହାଉସ୍ ଛକଠୁ ଆସିକି ମଧୁସୂଦନ ନଗର ଦେଇକି ରେଡ଼କ୍ରସ୍ ଛକ ଦେଇକି ଆସିକି ତାଙ୍କର କେଶରୀ ଟକିଜ୍ ରହିବେ। ସେ ଯେଉଁ କେଶରୀ ଟକିଜ୍ ରହିଥିଲେ, ତା ସୁରକ୍ଷା ବ୍ୟବସ୍ଥା ଯଦି କହିବା କଡ଼ାକଡ଼ି କମିଶନର ପୋଲିସ ତରଫରୁ ଗତକାଲିଠୁ, କାରଣ ଆଜି ଯଦି ବିଜେଡ଼ି କରୁଛି, ସେମିତି ବିଜେପି ବି ମଧ୍ୟ କରିଛି, ତାର କେମିତି ସୁରକ୍ଷା ବ୍ୟବସ୍ଥା ରହିବ, କେମିତି କଡ଼ାକଡ଼ି ରହିବ, ଶୃଙ୍ଖଳାରେ କେମିତି ଯେଉଁ ଦଳମାନେ ରହିଛନ୍ତି ଅନଶନ କରୁଛନ୍ତି କେମିତି ଶୃଙ୍ଖଳାରେ ରହିବେ, ତାଙ୍କର କର୍ମୀମାନେ ଆସୁଛନ୍ତି ଦୂର ଦୂରତାରୁ, ତାକୁ କେମିତି ନିୟନ୍ତ୍ରଣ ରହିବ, କମିଶନର ପୋଲିସ ତରଫରୁ ପୁରା ପଦକ୍ଷେପ ନିଆଯାଇଥିଲା। ଯେଉଁଠି ବି ଅନଶନ କରାଯାଉଛି ସେଇଠି ପୋଲିସ ମାନେ ରହିଛନ୍ତି ଛାଉଣି ହେଇକି, କେମିତି ଅନଶନ କିଛି ଯେମିତି ଅଘଟଣ ନ ଘଟେ ତା ପ୍ରତି ବି ଧ୍ୟାନ ଦେଇଛନ୍ତି ପ୍ରିୟରଞ୍ଜନ।
ଏବଂ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ କ'ଣ ରହିବ ଏବଂ ଯଦି କେନ୍ଦ୍ର ଏଇ କଥାକୁ ବିଚାରକୁ ନ ନିଏ, ଅର୍ଥାତ୍ ଦରଦାମ ବୃଦ୍ଧିରେ କୋଉଠି ନା କୋଉଠି ରୋକ ନ ଲାଗେ, ପରବର୍ତ୍ତୀ ଆଭିମୁଖ୍ୟ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ରହିବ। ଏଇ ଚିତ୍ର କୋଉଠି ନା କୋଉଠି ସ୍ପଷ୍ଟ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।